Hello friends, welcome to our channel. Contractual ବେସିସ୍ରେ OPTCL ତରଫରୁ ଗୋଟେ ଭ୍ୟାକାନ୍ସି ଆସିଛି। ଚାଲନ୍ତୁ ଆମେ ଏଇ ନୋଟିସ୍ ମାଧ୍ୟମରେ ଭ୍ୟାକାନ୍ସିକୁ ଡିଟେଲ୍ସରେ ଜାଣିବା। ଓଡ଼ିଶା ବିଦ୍ୟୁତ ଶକ୍ତି ସଂରକ୍ଷଣ ନିଗମ, Odisha Power Transmission Corporation Limited, OPTCL। ତ ଦେଖନ୍ତୁ, ଏଇଠି ଆମର ତାର opening date, online submission of application 10/1/2022। Closing date ତାର ହେଉଛି ଫେବୃଆରୀ 10ରେ। ତ ଆମର ଅନଲାଇନ୍ ଡେଟ୍ ଷ୍ଟାର୍ଟ ହେଇସାରିଲାଣି ଏବଂ ଆପଣଙ୍କର କ୍ଲୋଜିଂ ଡେଟ୍ ହେଉଛି ଫେବୃଆରୀ 10ରେ। ତ ଚାଲନ୍ତୁ ଦେଖିବା ଭ୍ୟାକେନ୍ସି କେତେ ଅଛି। ଭ୍ୟାକେନ୍ସି ଆମର SC ପାଇଁ ଅଛି 12ଟି ଏବଂ UR ପାଇଁ ଅଛି 28ଟି। ଟୋଟାଲ୍ ଆମର ଏଠି 40ଟି ଅଛି। ସେଥିରେ ମଧ୍ୟ ଓମେନ୍ଙ୍କ ପାଇଁ ରିଜର୍ଭ ସିଟ୍ ଅଛି। ତ ଦେଖନ୍ତୁ, ଏଠି ଆମର ସାଲାରୀ ଷ୍ଟ୍ରକ୍ଚର ଦେଖିବା। ତ ଫାର୍ଷ୍ଟ ଷ୍ଟେଜ୍ରେ ହେଉଛି, ଫାର୍ଷ୍ଟ ଇୟର୍ରେ ହେଉଛି, ଆପଣଙ୍କୁ ଯେତେବେଳେ ଫାର୍ଷ୍ଟ ଇୟର୍ ଆପଣ ଟ୍ରେନିଂ ପିରିୟଡ଼ ନେବେ, ଏଇଠି ଦେଖନ୍ତୁ ଲେଖା ହେଇଛି, "The selected candidate shall be appointed initially as a junior management trainee electrical for a period of one year." ଆପଣ ୱାନ୍ ଇୟର୍ ପାଇଁ ଆପଣଙ୍କୁ ଟ୍ରେନିଂ ଦିଆଯିବ। ତ ସେଇଟା ଆପଣଙ୍କର ୱାନ୍ ଇୟର୍ ରହିବ ଟ୍ରେନିଂ ପିରିୟଡ଼। ତ ଆପଣ ଏଠି ଟ୍ରେନିଂ ପିରିୟଡ଼ରେ କେତେ ପାଇବେ? 20,000 ପାଇବେ ଆପଣଙ୍କ ଟ୍ରେନିଂ ପିରିୟଡ଼ରେ। ଦେନ୍ ଦେଖିବା, on successful completion of training period, they shall be appointed as junior manager on contractual basis for a period of 5 years. ତ ଆପଣଙ୍କର ଯେତେବେଳେ ୱାନ୍ ଇୟର୍ ପିରିୟଡ଼ ଶେଷ ହେଇଯିବ, ସେତେବେଳେ ତାପରେ ଆପଣ 5 ଇୟର୍ ଆପଣଙ୍କର କଣ୍ଟ୍ରାଚୁଆଲ୍ ବେସିସ୍ରେ ଆପଏଣ୍ଟମେଣ୍ଟ ରହିବ। ତ ସେଇ 5 ବର୍ଷ ଦେଖନ୍ତୁ ଆପଣ କେମିତି ପାଇବେ। ଫାର୍ଷ୍ଟ 22,000 ପାଇବେ, ଥାର୍ଡ଼ ଇୟର୍ରେ ପାଇବେ 24,000, ଫୋର୍ଥ ଇୟର୍ରେ ପାଇବେ 26,000 ଏବଂ ଫିଫ୍ଥ ଇୟର୍ରେ ପାଇବେ 29,000, ସିକ୍ସଥ ଇୟର୍ରେ ପାଇବେ 32,000। ଫାର୍ଷ୍ଟ ୱାନ୍ ଇୟର୍ ଆପଣଙ୍କ ଟ୍ରେନିଂ ପିରିୟଡ଼, ଯେଉଁଠି ଆପଣଙ୍କୁ 20,000 ମିଳିବ। ୱାନ୍ ଇୟର୍ ଟ୍ରେନିଂ କମ୍ପ୍ଲିଟ୍ କରିସାରିଲା ପରେ ଆପଣଙ୍କୁ କଣ୍ଟ୍ରାଚୁଆଲ୍ ବେସିସ୍ରେ 5 ବର୍ଷର ଆପଏଣ୍ଟମେଣ୍ଟ ଦିଆଯିବ। ତ ସେଇ 5 ବର୍ଷ ପାଇଁ ଦେଖନ୍ତୁ, ଆପଣଙ୍କର ଏତିକି ସାଲାରୀ ଷ୍ଟ୍ରକ୍ଚର ଏଠି ମେନସନ୍ କରି ଦିଆଯାଇଛି। ତ ତାପରେ ଆମେ ଦେଖିବା ଏଠି on completion of 6 years, one year training ଆଉ 5 ଇୟର୍ ରହୁଛି ଆପଣଙ୍କର electrical on contractual basis, they may be consider for appointment to the post of junior manager. ତ ଆପଣଙ୍କର ଏଇ 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ କନସିଡର କରାଯିବ ଆପଣ ଜୁନିୟର ମ୍ୟାନେଜର ପାଇଁ ଏଲିଜିବଲ୍ ଅଛନ୍ତି ବୋଲି। ତାପରେ ସେଠି ଆପଣଙ୍କୁ regular establishment in the pay matrix ଆପଣଙ୍କୁ କେତେ ଦିଆଯିବ? 44,900ରୁ 1,42,000 ପର୍ଯ୍ୟନ୍ତ ଆପଣଙ୍କୁ ଏଠି ମିଳିପାରିବ। ଯେତେବେଳେ ଆପଣଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣଙ୍କର ରେଗୁଲାର ଯେତେବେଳେ ହେବ, ସେତେବେଳେ ଆପଣଙ୍କୁ 44,900ରୁ 1,42,000 ପର୍ଯ୍ୟନ୍ତ ମିଳିବ। ତ ଦେଖିଲେ ଏଠି ଆପଣ। ତାପରେ ଏଠି ଟ୍ରେନିଂ ପିରିୟଡ଼ ଆପଣ ମଧ୍ୟ ୱାନ୍ ଇୟର୍ ଆପଣଙ୍କର ଅଛି। ତ ଏସେନ୍ସିଆଲ କ୍ୱାଲିଫିକେସନ୍ ଏଠି name of the post junior manager electrical. ତ ଏସେନ୍ସିଆଲ କ୍ୱାଲିଫିକେସନ୍ ହେଉଛି diploma in electrical and electronics engineering with at least 60% mark in aggregate from a recognized university. For SC and PWD candidates, the minimum percentage of mark required is 50%. ତ ଦେଖନ୍ତୁ, ଏଠି 60% ହେଉଛି ଯେଉଁମାନେ UR ଅଛନ୍ତି, ଆଉ SC ଏବଂ PW ପାଇଁ 50% ମାର୍କ ରିକ୍ୱାର୍ଡ଼ ହେଉଛି। ତ ଏଜ୍ ଆପଣଙ୍କର ଏଠି 20 ଇୟର୍, 21 ଇୟର୍ରୁ କମ୍ ହେଇନଥିବ କି 32ରୁ ଅଧିକ ହେଇନଥିବ। 1/1/2021 and not earlier than 1/1/1990। ତ କାଟାଗୋରୀ ଅନୁସାରେ ଆପଣଙ୍କର ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଆପଣ ଦେଖିଦିଅନ୍ତୁ, ଆପଣ କେଉଁ କାଟାଗୋରୀ ବିଲଙ୍ଗ କରୁଛନ୍ତି, ସେଇ ଅନୁସାରେ ଆପଣଙ୍କ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି ଆପଣଙ୍କର। ରିଜର୍ଭେସନ୍ ଆପଣ ଏଇ PDFଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼୍ କରିକି ଡିଟେଲ୍ସରେ ଏଇଟା ଆପଣ ପଢ଼ିକି ବୁଝିପାରିବେ। ଏଠି ଅଛି ଅଦର ଏଲିଜିବିଲିଟି କଣ୍ଡିସନ୍, ଯେଉଁଥିରେ the candidate must be a citizen of India, she must be able to read, write and speak Odia, ଯେଉଁଟାକି ସବୁ ଓଡ଼ିଶା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯେତକ ଏକ୍ଜାମ୍ ବାହାରେ ଯାହା ରହେ ନର୍ମାଲ୍, ତ ଏଠି ମଧ୍ୟ ସେଇଆ ହିଁ ଅଛି। ତ ଏଠି ସିଲେକ୍ସନ୍ ପ୍ରୋସିଜର୍ ଦେଲା, minimum qualification mark in CBT and professional personal interview. ତ ଦେଖନ୍ତୁ, CBTରେ ଆପଣଙ୍କୁ 50% ମାର୍କ ରଖିବାକୁ ପଡ଼ିବ ଯଦି ଆପଣ URରେ ହେଇଥିବେ। 50% ହେଉଛି କ୍ୱାଲିଫାଇଂ ଏବଂ ଯଦି SC PWD ହେଇଥିବେ, ତାହେଲେ 40%। Personal interview non qualifying mark, ଯିଏ ଯେଉଁ ଅନୁସାରେ ଅଧିକ ମାର୍କ ରଖିଲା, ସେଇମାନେ ହିଁ କ୍ୱାଲିଫାଏ ହେବେ। ତ application fee and mode of payment, UR SEBC ପାଇଁ ହେଉଛି 1000, SC, ST, PW ପାଇଁ ହେଉଛି 500।
ତ ଏତିକି ସେଣ୍ଟର ଆପଣଙ୍କର ଦେଖନ୍ତୁ, ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ବାଲେଶ୍ୱର, ସମ୍ବଲପୁର, ଜୟପୁର। ତ ଏତିକି ବୋଧେ ଆପଣଙ୍କର ଥିଲା important information. How to apply, ଏଇଟା ଆପଣ ପଢ଼ିବେ କିମ୍ବା ସାଇବର କେଫ୍କୁ ଯାଇକି ଆପଣ ଏଇଟା କହିଲେ ସେମାନେ ଆପ୍ଲାଏ କରିଦେବେ। ତ ଆଜିର ଭିଡ଼ିଓଟି ଏଇଠି ରହୁଛି। ଆପଣ ଏଇ ନୋଟିସଟାକୁ ଯାଇକି ଆମ ଚ୍ୟାନେଲରୁ ଡାଉନଲୋଡ଼୍ କରିକି ଆପଣ ଏଟାକୁ ଡିଟେଲ୍ସରେ ବୁଝିକି ପଢ଼ିପାରିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ସେୟାର କରିବେ ଏବଂ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.